ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆସନ୍ତୁ ଆମେ ତାହେଲେ ଆଜି ଜାଣିବା ରୋଷେଇ ସମ୍ବନ୍ଧରେ ଆଉ କିଛି କଥା, ଯାହାକି ସମସ୍ତଙ୍କ ପାଇଁ ବହୁତ ଜରୁରୀ ହୋଇଥାଏ। ତାହେଲେ ଆସନ୍ତୁ ଡେରି ନ କରିକି ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଆଉ ବହୁତ ଛୋଟ ଭିଡ଼ିଓଟେ, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ସମସ୍ତ ଟିପ୍ସ ଆପଣ ଜାଣିପାରିବେ। ତାହେଲେ ଆସନ୍ତୁ ଭିଡ଼ିଓଟି ଆମେ ଆରମ୍ଭ କରିନେବା। ଆପଣ ଯଦି ଯେତେବେଳେ ସଜନା ଛୁଇଁ ଆଣୁଛନ୍ତି, ତାକୁ ଅଧିକ ଦିନ ଯଦି ରଖିବା ପାଇଁ ଚାହୁଁଛନ୍ତି ସୁରକ୍ଷିତ କରିକି, ତାହେଲେ ଆପଣମାନେ ଫ୍ରିଜରେ ରଖନ୍ତୁ କିମ୍ବା ବାହାରେ ରଖନ୍ତୁ, ଯେଉଁଠି ବି ରଖିଲେ ଓଦା କପଡ଼ା ପାଣିରେ ପ୍ରଥମେ କପଡ଼ାକୁ ବୁଡ଼େଇକି ତାକୁ ଭଲ ଭାବରେ ଚୁପୁଡ଼ି ନିଅନ୍ତୁ, ପାଣିକି ବାହାର କରି ନିଅନ୍ତୁ। ତାପରେ ସେଇ ଓଦା କପଡ଼ାରେ, ହାଲକା ଓଦା କପଡ଼ାରେ ଗୁଡ଼େଇକି ରଖିନିଅନ୍ତୁ ଛୁଇଁକି। ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ସୁରକ୍ଷିତ ହେଇକି ରହିବ ଆଉ ଛୁଇଁ ଶୁଖିବ ନାହିଁ। ଠିକ୍ ଅଛି। ଅଦା, ରସୁଣ, କଞ୍ଚା ଲଙ୍କାର ଯେଉଁ ବଟା ମସଲା, ଆମେମାନେ ଅଦା ରସୁଣ ଯେଉଁ ପେଷ୍ଟ କରୁଛୁ, ଯଦି ଆପଣମାନେ ସବୁବେଳେ ତାକୁ ପେଷ୍ଟ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଯଦି ଅଧିକ ଦିନ ଅଧିକ ପେଷ୍ଟ କରିକି ଆଉ ଅଧିକ ଦିନ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା, ଅଦା ରସୁଣ ଯେଉଁ କଞ୍ଚା ଲଙ୍କାର ଯେଉଁ ପେଷ୍ଟଟା ବନେଇଥିବେ, ସେଥିରେ କିଛି ସୋରିଷ ତେଲ ଆଉ ହଳଦୀ ମିଶାଇକି ବାଟିଦେବେ। ମାନେ ପାଣି ବଦଳରେ ଆପଣ ସୋରିଷ ତେଲ ମିଶାଇକି ଆଉ ଟିକେ ପାଣି ଦେଇକି ଭଲ ଭାବରେ ବାଟିଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଫ୍ରିଜରେ ଗୋଟେ ଟାଇଟ୍ କଣ୍ଟେନରରେ, ଟାଇଟ୍ ଡବାରେ, ଯଦି ଡବାରେ ରଖୁଛନ୍ତି ଯାହା ବି ଅଛି, ତ ସେଇଥିରେ ଆପଣ ଟାଇଟ୍ରେ ଯେଉଁଟା ଥିବ, ଟାଇଟ୍ କ୍ୟାପ୍ ଥିବ, ତ ସେଇଟାକୁ ରଖିଦିଅନ୍ତୁ। ଦେଖିବେ ପାଖାପାଖି 15 ଦିନ ଆପଣଙ୍କର ରହିପାରିବ ଆଉ ତା ଟେଷ୍ଟ ବି ସେମ୍ ରହିବ, କିଛି ବି ଆପଣଙ୍କର ଟେଷ୍ଟ ଖରାପ ହେବ ନାହିଁ। ଠିକ୍ ଅଛି। ଆପଣମାନେ ଯଦି ତରକାରୀକୁ ଆକର୍ଷଣୀୟ କରିବା ପାଇଁ ଚାହୁଁଛନ୍ତି, ଯେମିତି ତା'ର ରଙ୍ଗ ବା କଲର୍ ଭଲ ଦେଖାଯାଉ, ଯଦି ତେଲ ଯେତେବେଳେ ଗରମ ହେଇ ଆସିବ, ତାପରେ ଚିମୁଟେ ଚିନି ପକାଇ ଦିଅନ୍ତୁ, କିମ୍ବା ତେଲ ଗରମ ହେଇ ହେଇ ଆସୁଥିବ ସେତେବେଳେ ଟିକେ ଲଙ୍କା ଗୁଣ୍ଡ ପକାଇ ଦିଅନ୍ତୁ, କିମ୍ବା ପିଆଜ ଯେତେବେଳେ ଭାଜିବେ ପକାଇବେ, ସେତେବେଳେ ସାଙ୍ଗେ ସାଙ୍ଗେ ଲଙ୍କା ଗୁଣ୍ଡ ବା ଚିଲି ପାଉଡ଼ର ପକାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ତରକାରୀର ଯେଉଁ ରଙ୍ଗଟା ଥିବ, କଲର୍ଟା ବହୁତ ବଢ଼ିଆ ଆସିବ। ଅଲଗା କୌଣସି ରଙ୍ଗ ଏଥିରେ ବ୍ୟବହାର କରିବେନି, ନ୍ୟାଚୁରାଲି ଭାବରେ ତାକୁ ରଙ୍ଗ କରିପାରିବେ। ଠିକ୍ ଅଛି। ଲେମ୍ବୁକୁ ଅଧିକ ଦିନ ଯଦି ସୁରକ୍ଷିତ କରିକି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ପଲିଥିନରେ ପୁରା ଟାଇଟ୍ କରିକି ବାନ୍ଧି ନେବେ। ତାପରେ ଗୋଟେ ଟାଇଟ୍ କଣ୍ଟେନର୍ ଭିତରେ ବା କୌଣସି ଡବା ଭିତରେ ତାକୁ ରଖିଦେବେ। ସେ ଜରି ପଲିଥିନକୁ ଯେଉଁଥିରେ ଲେମ୍ବୁ ରଖିଥିବେ, ତାକୁ ଡବା ଭିତରେ ନେଇକି ରଖିଦେବେ। ରଖିକି ଫ୍ରିଜ୍ ଭିତରେ ଷ୍ଟୋର୍ କରି ରଖିଦେବେ। ଲେମ୍ବୁ ଯେମିତି ଥିବ ତା କଲର୍ ବି ସେମିତି ରହିବ ଆଉ ଭଲ ସୁରକ୍ଷିତ ହେଇକି ରହିବ, ଅଧିକ ଦିନ ପର୍ଯ୍ୟନ୍ତ ଆପଣମାନେ ରଖିପାରିବେ ଚାହିଁଲେ। ଠିକ୍ ଅଛି। କଦଳୀ ଆଉ ଆଳୁ କାଟିବା ପରେ ଦେଖିଥିବେ କଳା ପଡ଼ିଯାଏ। ତ ଯଦି ଆପଣମାନେ ଚାହୁଁଛନ୍ତି ସେସବୁ କଳା ନ ପଡ଼ିବା ପାଇଁ, ତାହେଲେ ପାଣିରେ ଟିକେ ଆପଣ ହଳଦୀ ଫାଷ୍ଟ ମିଶାଇ ଦିଅନ୍ତୁ। ହଳଦୀ ମିଶାଇ ସାରିବା ପରେ ତାପରେ ଯେଉଁ କଟା ହେଇଥିବା ଆପଣମାନେ କଦଳୀ କିମ୍ବା ଆଳୁକୁ ପକାଇ ପାରିବେ, ଆଉ ସେ ମାନେ ସେସବୁ ଆଉ କଳା ପଡ଼ିବ ନାହିଁ। ଠିକ୍ ଅଛି। ଭଜା ବାଦାମରୁ ଚୋପା ଛଡ଼ାଇବା ପାଇଁ ଆମକୁ ବହୁତ କଷ୍ଟ ଲାଗିଥାଏ। ଆମେ କେମିତି ଗୋଟେ ଗୋଟେ କରି କେମିତି ଚୋପା ଛଡ଼ାଇବା, ଆମକୁ କଷ୍ଟ ଲାଗିଥାଏ। ସେଥିପାଇଁ କ'ଣ କରିବେ ନା, ମାନେ ଯେତେବେଳେ ହାଲକା ଗରମ ଥିବ, ଆପଣ ବାଦାମକୁ ଯେତେବେଳେ ଭାଜିବେ, ହାଲକା ଯେତେବେଳେ ଗରମ ଥିବ, ବାଦାମକୁ ଏକ ପତଳା କପଡ଼ାରେ ବାନ୍ଧିଦେବେ। ଠିକ୍ ଅଛି। ଗୋଟେ ପୁରା ପତଳା, ମାନେ ପୁରା ମୋଟା ହେଇନଥିବ କି ପୁରା ବି ପତଳା ହେଇନଥିବ, ମାନେ ଚଳିବ ଯେମିତି ପତଳା କୁହାଯାଏ, ତ ସେଇ ପତଳା କପଡ଼ାରେ ବାନ୍ଧିକି ଭଲ ଭାବରେ ଦୁଇ ହାତରେ ମକଚି ଦେବେ। ମକଚି ଦେଲେ ଦେଖିବେ କିଛି ସମୟ ପରେ ସବୁ ଚୋପା ଛାଡ଼ିଯିବ ଆଉ ସେଇ ଚୋପା ଗୁଡ଼ିକ ଗୁଣ୍ଡ ଗୁଣ୍ଡ ହେଇକି ପଡ଼ିଯିବ, ବାଦାମ ବି ରହିଯାଇଥିବ। ତ ସେଇ ଚୋପା ପୁଣି ବାଦାମ କେମିତି ଅଲଗା କରିବେ? ଆପଣଙ୍କ ପାଖରେ ଗୋଟେ ଯେଉଁ କ'ଣ ଥିବ ନା, ଗୋଟେ ଫ୍ରାଏ ଚଟୁ ଥିବ। ଠିକ୍ ଅଛି। ଯେଉଁ ଫ୍ରାଏ ଚଟୁ ଥାଏ, ସେଇ ଚଟୁରେ ଆପଣମାନେ କ'ଣ କରନ୍ତୁ, ସେଇ ସାହାଯ୍ୟରେ ଚୋପା ଆଉ ବାଦାମକୁ ଅଲଗା କରିପାରିବେ। ସେ ଚଟୁରେ ଆପଣଙ୍କର ବାଦାମ ତିକ ରହିଯିବ ଆଉ ତଳକୁ ଚୋପା ତିକ ଖସି ଆସିବ। ମୁଁ ବୁଝିପାରିଲେ ମୁଁ କ'ଣ କହିଲି? ଯେଉଁ ଫ୍ରାଏ କରୁଛନ୍ତି, ଯେଉଁ ଚଟୁ ଥାଏ, ସେ ଚଟୁରେ କରିବେ। ଠିକ୍ ଅଛି। ସରି, ଏଠି ଟିକେ ମିଷ୍ଟେକ୍ ହେଇଛି ଟାଇପିଂରେ, କ୍ଷମା କରିନେବେ। ଦେଖନ୍ତୁ, ତାପରେ ବିସ୍କେଟ୍ ପ୍ୟାକେଟ୍ ଖୋଲିବା ପରେ ଆମର କ'ଣ ହେଇଯାଏ? ସିପିଯାଏ ବା ନରମ ହେଇଯାଏ। ଯେହେତୁ ଆମେ ପ୍ୟାକେଟ୍ଟା ଖୋଲି ଦେଇଛେ, ତାପରେ ଗୋଟେ ଅଲଗା କୌଣସି କଣ୍ଟେନର୍ ରଖିଲା ପରେ କିଛି ମାନେ କ'ଣ କିଛି ଦିନ ପରେ ସେଇଟା କ'ଣ ହେଇଯାଏ? 2-3 ଦିନ ପରେ ସେଇଟା ସିପିଯାଏ ବା ପବନ ବାଜିଲେ କି କ'ଣ ସେଇଟା ନରମ ହେଇଯାଏ। ତ ସେ ନରମ ନ ହେବା ପାଇଁ, ନ ସିପିବା ପାଇଁ ଏକ ଟାଇଟ୍ କଣ୍ଟେନର୍ରେ କିଛି ଚାଉଳକୁ ପ୍ରଥମେ ସେ କଣ୍ଟେନର୍ରେ କିଛି ଚାଉଳ ରଖିଦେବେ। ଚାଉଳ ପରେ ଆପଣ ଯେଉଁ ଖୋଲା ହୋଇଥିବା ବିସ୍କେଟ୍ ତାକୁ ରଖିଦେବେ। ଦେଖିବେ ତାପରେ ତାକୁ ଭଲ ଭାବରେ ଟାଇଟ୍ କରି ରଖିଦେବେ। ଆପଣ ଯେମିତି ନୂଆ ପ୍ୟାକେଟ୍ରେ ଆସିଲା ବେଳେ ଯେମିତି ଆପଣଙ୍କୁ ମୁଡ଼ ମୁଡ଼ ଲାଗୁଥିଲା, ଯେମିତି ଲାଗୁଥିଲା ଫାଷ୍ଟ ବିସ୍କେଟ୍ର ଟେଷ୍ଟ ଯେମିତି ଥିଲା, ତ ସେମିତି ରହିବ। ପ୍ରଥମେ ଚାଉଳ ରଖିକି ତାପରେ ବିସ୍କେଟ୍ ରଖିନେବେ, ପୁରା ଟାଇଟ୍ କରିକି କଣ୍ଟେନରକୁ ଦେଇକି ରଖିବେ। ଠିକ୍ ଅଛି। ରୁଟିକୁ ନରମ କରିବାକୁ ଚାହୁଁଥିଲେ, ଯଦି ରୁଟିକି ଆପଣମାନେ ଚାହୁଁଛନ୍ତି ସଫ୍ଟ ହେଉ, ନରମ ହେଉ, ଭଲ ଭାବରେ ଫୁଲୁ, ସେଥିପାଇଁ ସେଥିରେ ଯଦି ଆପଣ କ୍ଷୀର ଗୋଳେଇକି ରୁଟିକି ଚକଟିବେ, ଅଟାକୁ ଚକଟି ଦେବେ, ଠିକ୍ ଅଛି, ତାହେଲେ ଆପଣଙ୍କ ରୁଟି ତ ପୁରା ନରମ ସଫ୍ଟ ରହିବ ଆଉ ତା ସହିତ ଭଲ ଭାବରେ ଫୁଲିବ। ଠିକ୍ ଅଛି। ଗୋଟା ଅଣ୍ଡାକୁ ଆମେ ଯେତେବେଳେ ସିଝେଇକି ଯେଉଁ ଗୋଟା ଅଣ୍ଡାକୁ ଭାଜୁଛେ ଗରମ ତେଲରେ, ସେତେବେଳେ କ'ଣ ହୁଏ ନା, ବେଳେବେଳେ ସେଇ ଅଣ୍ଡାଟି ଫ୍ରାଏ କଲାବେଳେ ମାନେ ଫୁଟିଯାଏ। ଏମିତି ବି ମୁଁ ଦେଖିଛି ଯେ ଅଣ୍ଡାଟା ଫୁଟିବା ପରେ କ'ଣ ହୁଏ ନା, ଆଖି ଫାଖିରେ ଆସିକି ମାଡ଼ ହୁଏ। ତ ସେଇଟା ଗରମ ତେଲ ବି ଯଦି ଆଖିରେ ପଡ଼ିବ, ସେଇଟା ବହୁତ, ବା ମୁହଁରେ ପଡ଼ିଲେ ସେଇଟା ବହୁତ ଇଫେକ୍ଟିଭ୍। ତ ସେଥିପାଇଁ କ'ଣ କରିବେ, ଯେତେବେଳେ ଅଣ୍ଡା ଭାଜୁଛନ୍ତି ଧ୍ୟାନ ଦେଇକି ସେଥିରେ ଟିକେ କଣା କରିନେବେ। ଟିକେ କଣା କରିଦେଇକି ତାପରେ ତାକୁ କ'ଣ କରିବେ, ଭାଜି ନେବେ। ଦେଖିବେ ଆଉ ସେ ଅଣ୍ଡା ଫୁଟିବନି। ଆଉ ତାପରେ ବି ଯଦି ପାରିବେ କଣା କରିକି ତ ଭାଜିବେ, ତା ସହିତ ତା ଉପରେ ଆଉ ଗୋଟେ କିଛି ଢାଙ୍କୁଣୀ ବି ଘୋଡ଼େଇ ଦେବେ ଯଦି, ତାଠୁ ବେଟର୍। ଆଉ ଯେମିତି ସେଇଟା ଫୁଟିବନି, କାହା ଉପରକୁ ଗରମ ତେଲ ବି ଛିଟିକି ବି ଆଉ ଆସିବନି। ଠିକ୍ ଅଛି। ସୋରିଷ ଆଉ ଜିରା କି ଫୁଟଣ ଆମେ ଯାହା ବି କିଛି ଫୁଟଉଛନ୍ତି, ତ ଗରମ ତେଲରେ ଫୁଟାଇବା ସମୟରେ ଯେତେବେଳେ ଆମେ ତେଲରେ ଫୁଟଉଛନ୍ତି, ଆମ ବେଳେବେଳେ ଆମ ଆଖିକି ବା ଆମ ଫେସ୍କୁ ସେଇଟା କ'ଣ ଫୁଟିଯାଏ, ଫୁଟଣଟା ଆମ ଆଖିରେ କିମ୍ବା ଫେସ୍ରେ ଲାଗିଯାଏ, ଗରମ ତେଲ ବି ତା'ର ଛିଟା ବି କିଛି ପଡ଼ିଯାଏ। ସେଥିପାଇଁ ଆପଣ କ'ଣ କରିବେ, ଫୁଟଣ ଯେତେବେଳେ ଫୁଟଉଛନ୍ତି ସେତେବେଳେ କିଛି ଘୋଡ଼ଣୀ ତା ଉପରେ ଘୋଡ଼େଇ ଦିଅନ୍ତୁ। ଫୁଟଣ ଫୁଟି ସାରିଲା ପରେ ତାପରେ ଆପଣମାନେ ଆଉ ଯାହା କରିବା କଥା କରିବେ। ଠିକ୍ ଅଛି। ତାପରେ ଫୁଟଣ ସବୁବେଳେ କ'ଣ କରିବେ ନା, ଗରମ ହେବା ପରେ ତେଲ ହିଁ ଫୁଟାନ୍ତୁ, ଥଣ୍ଡା ତେଲରେ ଫୁଟେଇବେ ନାହିଁ। ଠିକ୍ ଅଛି। ଆଉ ପୋଦିନା, କଞ୍ଚା ଲଙ୍କା, ଧନିଆ ପତ୍ର ଯଦି ଆପଣମାନେ ଚଟଣି ବନାଉଛନ୍ତି, ତାହେଲେ ତା'ର ପ୍ରାକୃତିକ ରଙ୍ଗ ଯେଉଁ ଗ୍ରୀନ୍ କଲର୍ ରହିବା ପାଇଁ ବା ସବୁଜ କଲର୍ ଯେମିତି ତା'ର ରଙ୍ଗ ଥାଏ, ସେମିତି ଯଦି ରଙ୍ଗ ବଜାୟ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ ବରଫ ମିଶାଇକି ଗ୍ରାଇଣ୍ଡିଙ୍ଗ କରନ୍ତୁ। ଦେଖିବେ ତା କଲର୍ଟା ସେମିତି ଗ୍ରୀନ୍ ଗ୍ରୀନ୍ ଆଉ ସବୁଜ କଲର୍ ହିଁ ଦେଖାଯିବ। ଆଉ ଧ୍ୟାନ ଦିଅନ୍ତୁ, ଯଦି ପୋଦିନା, ଯଦି ଖାଲି କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଚଟଣି କରିବେ, ତାହେଲେ ତ ସେଇଟା ବହୁତ ଭଲ ହେବ। କିନ୍ତୁ ପୋଦିନା ପକାଇଲେ ତା ଫ୍ଲେଭରଟା ଅଲଗା, ପୋଦିନାର ହିଁ ଚେଞ୍ଜ ହେଇଯାଏ। ଠିକ୍ ଅଛି। ତ ଆପଣ ଯେତେ ବି ଭଲ କରନ୍ତୁ, କିନ୍ତୁ ପୋଦିନା ଯେଉଁଥିରେ ପକାଇବେ ତାର ପୋଦିନାର ଫ୍ଲେଭରଟା ଆସିଯାଏ। ବୁଝିପାରିଲେ? ଆଉ ଚଟଣିରେ ସବୁବେଳେ କିଛି ଜିରା ପକାଇବାକୁ ଚେଷ୍ଟା କରନ୍ତୁ। ଜିରା ଖାଇଲେ ହଜମ ଶକ୍ତି ବଢ଼େ, ବୁଝିପାରିଲେ? ତାର ଟେଷ୍ଟ ବି ଭଲ ଲାଗେ, ଜିରା ଫ୍ଲେଭରଟା ବି ଆସେ, ବୁଝିପାରିଲେ? ପିଆଜ କାଟିବା ସମୟରେ ଧୋଇକି କାଟନ୍ତୁ। ଧୋଇକି କାଟିଲେ ଆପଣଙ୍କ ଆଖି ଯେଉଁ ଆମର ପୋଡ଼େ ବା ଯେଉଁ ରାଗ ହେଇଯାଏ, ଆମର ଆଖିରୁ ଲୁହ ବାହାରେ, ଆଉ ସେଇଟା ହେବନି। ଠିକ୍ ଅଛି। କିମ୍ବା ପନିକିର ଉପର ମୁନରେ ଯେଉଁ ଗୋଟେ ଉପର ମୁନ ଥାଏ ଦେଖିଥିବେ, ତ ସେ ପନିକିର ଉପର ମୁନରେ ପିଆଜକୁ ଓଲଟେଇକି ତାକୁ ଟିକେ ଲଗେଇ ଦିଅନ୍ତୁ କିଛି ଅଂଶ। ଠିକ୍ ଅଛି। ତାର ଲଗେଇଦେଲେ ଚୋପାଟାକୁ, ତାପରେ ମାନେ ଉପର ଚୋପାଟାକୁ ଲଗେଇଦେବେ, ଦେଖିବେ ଆଉ ଆପଣଙ୍କର ଆଖି ଆଉ ବେଶୀ ପୋଡ଼ିବନି। ମାନେ ନିଶ୍ଚିନ୍ତ ପିଆଜ ମାନେ ତ ରାଗ ରହିବ, କିନ୍ତୁ ବେଶୀ ପୋଡ଼ିବନି। ଆଉ ଧୋଇକି ଯଦି କାଟିବେ ତ ରାଗ ଲାଗିବନି। ଚିନି ଆପଣମାନେ ଦେଖିଥିବେ, ଅଧିକ ଦିନ ପର୍ଯ୍ୟନ୍ତ ଚିନି ରହିଗଲେ କ'ଣ ଅଠା ଧରିଯାଏ। ଆଉ ଯଦି ଆପଣମାନେ ଅଠା ନ ଧରିବାକୁ ଚାହୁଁଛନ୍ତି, ଅଧିକ ଦିନ ରଖିବାକୁ ଚାହୁଁଛନ୍ତି, ସେଥିରେ କିଛି ଶୁଖିଲା ଲଙ୍କା ରଖିଦିଅନ୍ତୁ। ଶୁଖିଲା ଲଙ୍କା ରଖିକି ସେ ଚିନି ଡବାରେ ରଖିଦିଅନ୍ତୁ। ଚିନି ଆଉ ବେଶୀ ଜଲ୍ଦି ସେଇଟା ଅଠା ହେବନି, ଯେମିତି ଗୋଟି ଗୋଟି ଥାଏ ସେମିତି ରହିବ। ଭାତକୁ ଯଦି ଗୋଟି ଗୋଟି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଭାତରେ ଯେତେବେଳେ ଭାତ ଫୁଟିବ ସେତେବେଳେ କିଛି ତେଲ 2-3 ଡ୍ରପ୍ ପକାଇ ଦିଅନ୍ତୁ, କିମ୍ବା ଆମର ଲେମ୍ବୁ ରସ ଯେଉଁ ଅଛି, ଲେମ୍ବୁ ରସ ମଧ୍ୟ 3-4 ଡ୍ରପ୍ ପକାଇ ଦିଅନ୍ତୁ। ଆପଣଙ୍କର ଭାତ ପୁରା ଗୋଟି ଗୋଟି ହେବ, ଖାଇବାକୁ ଯେଉଁଟା ଭଲ ଲାଗିବ। ତାପରେ ଆସନ୍ତୁ ଜାଣିବା ଶେଷ ଟିପ୍ସଟି କ'ଣ ରହିଛି। ତରକାରୀ ଯେତେବେଳେ ଆମର କ'ଣ ହେଇଯାଏ, ଲୁଣିଆ ହେଇଯାଏ, ଲୁଣର ଭାଗ ରହିଲେ ଟେଷ୍ଟ ବି ଖରାପ ହୁଏ, ଆଉ ଲୁଣିଆ ହେଇଗଲେ ବି ଆମକୁ ମନ ଖରାପ ଲାଗେ, ତରକାରୀଟା ଏତେ ଭଲ କରିଥିଲି କିନ୍ତୁ ଲୁଣିଆ ହେଇଗଲେ ତା'ର ଟେଷ୍ଟ ହିଁ ଖରାପ ହେଇଯିବ। ଆପଣମାନେ କ'ଣ କରିବେ, ସେଥିରେ କିଛି ଟମାଟୋ କାଟିକି ପୁରା ଚୁନ ଚୁନ କାଟିଦେବେ, ସେଥିରେ ପକାଇଦେବେ, ଲୁଣଟାକୁ ସେ ଅବଜର୍ଭ କରିଦେବ ଆଉ ବେଶୀ ଲୁଣିଆ ଲାଗିବନି। ଆଉ ଯଦି ପାରିବେ ସେଥିରେ କିଛି ସିଝା ଆଳୁ ମଧ୍ୟ ଚାହିଁଲେ ପକାଇ ପାରିବେ। ସିଝା ଆଳୁ ଯେଉଁଥିରେ ପକାଇ ହେବ, ତ ସିଝା ଆଳୁ ଯଦି ରଖିଥିବେ, ସିଝା ଆଳୁକୁ ପକାଇଦେଲେ ମଧ୍ୟ ଯେଉଁ ଅତ୍ୟଧିକ ଲୁଣିଆ ଥିବ ସେଇଟାକୁ ସେ ଅବଜର୍ଭ କରିନେବ। ଠିକ୍ ଅଛି। ତରକାରୀ ଟେଷ୍ଟି ଲାଗିବା ପାଇଁ ସେଥିରେ ଘର ତିଆରି ମସଲା ନିଜେ ତିଆରି କରିକି ପକାନ୍ତୁ। ଘରେ ଯେମିତି ଧନିଆ ହେଲା, ଜିରା ହେଲା, ଶୁଖିଲା ଲଙ୍କା ହେଲା, ଏସବୁକୁ ଆପଣ ନିଜେ ଭାଜିକି, ହାଲକା ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ଯଦି ଗୁଣ୍ଡ କରି ରଖିଥିବେ, ଲଙ୍କା ଗୁଣ୍ଡ ଯାହା ବି ହେଲା ଆପଣ ନିଜେ ଯଦି ରଖିଥିବେ, ତା'ର ଟେଷ୍ଟ ବହୁତ ଭଲ ଆସେ। ଆଉ ଯଦି ଆପଣମାନେ ଯେଉଁ ବାହାରର ଯେଉଁ ମସଲା ସବୁ ମିଳୁଛି ସେଗୁଡ଼ା ପକାଇବେ, କିନ୍ତୁ ତାଠାରୁ ଅଧିକ ଟେଷ୍ଟ କେଉଁଟା ଲାଗିବ? ଘର ମସଲାଟା ଅଧିକ ଟେଷ୍ଟ ଲାଗିବ।
ସେଥିପାଇଁ ଘର ମସଲାଟା ସବୁବେଳେ ପକାଇବାକୁ ଚେଷ୍ଟା କରନ୍ତୁ, କାରଣ ବାହାର ମସଲା ବି ଆମେ ଜାଣିନେ ସେଥିରେ କ'ଣ ମିଶୁଛି କ'ଣ ନାହିଁ, ବୁଝିପାରିଲେ ତ? ଘର ମସଲାରେ ସବୁବେଳେ ତରକାରୀ କରନ୍ତୁ, ରୋଷେଇ କରନ୍ତୁ, ଦେଖିବେ ଖାଦ୍ୟ ଆପଣଙ୍କର ବହୁତ ସ୍ୱାଦ ମାନେ ଲାଗିବ, ବହୁତ ସୁସ୍ୱାଦୁ ହେବ। ଆଶା କରୁଛି ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ସମସ୍ତ ଟିପ୍ସ ଆପଣମାନେ ମନେ ରଖିଛନ୍ତି ଆଉ ପାଳନ ମଧ୍ୟ କରିବେ ବୋଲି ଆଶା କରୁଛି। ଯଦି ଭଲ ଲାଗିଛି ଏ ଭିଡ଼ିଓଟି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ରହୁଛି ଫ୍ରେଣ୍ଡସ୍, ଆଉ ଏମିତି ଏକ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.